ଅର୍ପଣ। ତୋ କୋଳେ ଜନମ ହୋଇଛି ଲୋ ମାତ, ସେବା ତ କରିବା ପାଇଁ। ଶତ ଝଡ଼ ଝଞ୍ଜା ଆସିଲେ ଜୀବନେ, ଡରିବି ମା କେବେ ନାହିଁ, ଡରିବି ମା କେବେ ନାହିଁ। ଏ ଜୀବନ ସୁଖ ସମୂହ ସୁଖରେ ଅର୍ପଣ କରୁଥିବି। ସମୂହ ସ୍ୱାର୍ଥର ରାଷ୍ଟ୍ର ସେବାରେ ଦିନ ରାତି ଖଟୁଥିବି, ଦିନ ରାତି ଖଟୁଥିବି। ଏଠି ଛୋଟ ଛୋଟ ଶିଶୁମାନେ ଯେଉଁ ପଢ଼ୁଛନ୍ତି, ସେ ଭବିଷ୍ୟତରେ ଜଣେ ଭଲ ନାଗରିକ ଆଉ ବହୁତ ଭଲ ହୁଅନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖେ ପ୍ରାର୍ଥନା। ଆମେ ସେବା ଆଉ ସମର୍ପଣ। ଧନ୍ୟ ଏ ସ୍କୁଲ, କାହିଁକି ଯାହାଙ୍କର ନାଁ କଳିଙ୍ଗ ଦିଆଯାଇଛି। ଆମେ ଯଦି ଜାଣିପାରିବା, ଇତିହାସକୁ ଖୋଜିବା, ପିଲାଙ୍କୁ ଏଇ ସ୍କୁଲରେ ଛାଡ଼ିଛନ୍ତି। ଧନ୍ୟ ତାଙ୍କର ପିତାମାତା, ଧନ୍ୟ ତାଙ୍କର ପରିବାର, ଧନ୍ୟ ତାଙ୍କର ଜନ୍ମ ମାଟି। ଆଗାମୀ ଦିନରେ ଇତିହାସ ନିଶ୍ଚିତ ମନେ ପକେଇବ ଏଇ ସ୍କୁଲରେ ପ୍ରଭୁ ସେତୁବନ୍ଧରେ ଯେମିତି ମାତା ସୀତାଙ୍କୁ ଉଦ୍ଧାର କଲା ବେଳେ ଗୁଣ୍ଡୁଚି ମୂଷାର ଯାହା ବଳିଦାନ। ହେ ମମତାମୟୀ ଭାରତ ମାତା ଗୋ, ତୋ ପାଦେ ମା ଅର୍ପଣ, ତୋ ପାଦେ ମା ଅର୍ପଣ। ତୋ କୋଳେ ଜନମ ହୋଇଛି ଲୋ ମାତ, ସେବା ତ କରିବା ପାଇଁ। ଶତ ଝଡ଼ ଝଞ୍ଜା ଆସିଲେ ଜୀବନେ, ଡରିବି ମା କେବେ ନାହିଁ, ଡରିବି ମା କେବେ ନାହିଁ। ଏ ଜୀବନ ସୁଖ ସମୂହ ସୁଖରେ ଅର୍ପଣ କରୁଥିବି। ସମୂହ ସ୍ୱାର୍ଥର ରାଷ୍ଟ୍ର ସେବାରେ ଦିନ ରାତି ଖଟୁଥିବି, ଦିନ ରାତି ଖଟୁଥିବି। ଘନ ଅନ୍ଧକାରେ ଦେଖାଇବି ପଥ, ଜଳିଣ ସଳିତା ପରି। ମାନବ ହିତରେ ଗଲେ ଜୀବନ, ଏ ଭବୁ ହୋଇବି ପାରି, ଏ ଭବୁ ହୋଇବି ପାରି। ଫୁଲଟିଏ ହୋଇ ଫୁଟିଛି ଏ ଦେଶେ, ଏ ଦେଶର କାମ ପାଇଁ। ଏ ମନର ଆଶା ପୂରଣ କର ମା, ତୋ ଚରଣ ସେବା ପାଇଁ, ତୋ ଚରଣ ସେବା ପାଇଁ। ତନ ମନ ଧନ ଆଉ ଏ ଜୀବନ ଦେବି ମୁହିଁ ବଳିଦାନ। ହେ ମମତାମୟୀ ଭାରତ ମାତା ଗୋ, ତୋ ପାଦେ ମା।
ଅର୍ପଣ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା। ଶପଥ କର।
ମାଟି ଛୁଇଁ ଶପଥ କର।
ଏ ମାଟି ଛୁଇଁ ଶପଥ କର।
ମାଟି ଛୁଇଁ ଶପଥ କର।
ଏହାର ଧୂଳି ମୁଣ୍ଡରେ ମାର।
ଧୂଳି ମୁଣ୍ଡରେ ମାର।
ଏତ ସୁନାଠୁ ବଳି ଏ ଖାଣ୍ଟିରେ। ମୋର ଜନମ ଭୂଇଁର ମାଟିରେ।
ଆପଣ ରିପିଟ୍ କରିବେ।
ଏ ଦେଶ ରକ୍ଷା କରିବା ପାଇଁ
ଦେଶ ରକ୍ଷା କରିବା ପାଇଁ
ଶପଥ ନେବା ଭଉଣୀ ଭାଇ।
ଶପଥ ନେବା ଭଉଣୀ ଭାଇ।
କେବେ ଯିବା ନାହିଁ ଆମେ ଡରିରେ। ମୋର ଜନମ ଭୂଇଁର ମାଟିରେ।
ଜନମ ଭୂଇଁର ମାଟି।
ଏହାର ଧୂଳି କଣାଟି ପାଇଁ ଅରି ରକତେ ବୁହଇ ନଈ। କୋଟି ମୁଣ୍ଡ ଯାଇ ଅଛି କଟିରେ। ମୋର ଜନମ ଭୂଇଁର ମାଟିରେ। ଏହାର ତୁଲ କିଏ ସେ ହେବ? ଜଗତ କୋଳେ ନାହିଁ ନଥିବ। କିଏ ପାରେ ଏହା ମାୟା କାଟିରେ? ମୋର ଜନମ ଭୂଇଁର ମାଟିରେ। ଏ ମାଟି ଛୁଇଁ ଶପଥ କର। ଏହାର ଧୂଳି ମୁଣ୍ଡରେ ମାର। ଏତ ସୁନାଠୁ ବଳି ଏ ଖାଣ୍ଟିରେ। ମୋର ଜନମ ଭୂଇଁର ମାଟିରେ। ଏ ମୋର ଜନମ ଭୂଇଁର ମାଟିରେ। ଭାରତ ମାତା କେ। ସମସ୍ତ ଜଗତର କଲ୍ୟାଣ ହେଉ, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଅନୁଷ୍ଠାନର ଉନ୍ନତି ହେଉ ଆଉ ନିଜକୁ ସେ ପବିତ୍ର ଦିନରେ ଆପଣମାନଙ୍କୁ ଆହ୍ୱାନ। ଧନ୍ୟବାଦ।
ଆସିଛନ୍ତି ଏ ବିଦ୍ୟାଳୟକୁ। କଳିଙ୍ଗ ଆଡଭାନ୍ସଡ୍ ପବ୍ଲିକ୍ ସ୍କୁଲ ଆଜି ପବ୍ଲିକ୍ ସ୍କୁଲ ଅଛି। ଈଶ୍ୱରଙ୍କ ଆଶୀର୍ବାଦ ହେଲେ ଏହା ମଧ୍ୟ ବିଶ୍ୱଙ୍କର ଆଶୀର୍ବାଦ ରହିବା ନିହାତି ଆବଶ୍ୟକ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଜାନୁଆରୀ 26 କି, ଜାନୁଆରୀ 26 କି, ଜାନୁଆରୀ 26 କି! ଗଣତନ୍ତ୍ର ଦିବସ କି, ଗଣତନ୍ତ୍ର ଦିବସ କି, ଗଣତନ୍ତ୍ର ଦିବସ କି! 77ତମ ଗଣତନ୍ତ୍ର ଦିବସ କି, 77ତମ ଗଣତନ୍ତ୍ର ଦିବସ କି, 77ତମ ଗଣତନ୍ତ୍ର ଦିବସ କି! କଳିଙ୍ଗ ଆଡଭାନ୍ସଡ୍ ପବ୍ଲିକ୍ ସ୍କୁଲ କି, କଳିଙ୍ଗ ଆଡଭାନ୍ସଡ୍ ପବ୍ଲିକ୍ ସ୍କୁଲ କି, କଳିଙ୍ଗ।
ଆମର ବିଶ୍ୱର ଭାରତ ମାତାର 77 ବା 77ତମ ଗଣତନ୍ତ୍ର ଦିବସ। ସେଇ ଇଏରେ ମୁଁ ଆଜି ପ୍ରଥମେ ଆମର ସ୍ୱାଧୀନତା ସଂଗ୍ରାମୀ ଭାଇ ବସନ୍ତ କୁମାର ସାହୁଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଆଉ କଳିଙ୍ଗ ଆଡଭାନ୍ସଡ୍ ପବ୍ଲିକ୍ ସ୍କୁଲର ସମ୍ପାଦକ ମହୋଦୟ ଡକ୍ଟର ସୁଶାନ୍ତ କୁମାର ଦାସଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଶଶୀ ଫାଉଣ୍ଡେସନର ଜ୍ଞାନ ସମସ୍ତ ସହକର୍ମୀ ଶିକ୍ଷୟିତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଅଭିଭାବକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋର ଛୋଟ କୁନି କୁନି
ଶୁଭ ସକାଳ। ମୁଁ ଆଜି ଆମ ସ୍କୁଲରେ ଅନୁଷ୍ଠିତ ହେଉଥିବା 77ତମ।
ସଙ୍ଗୀତ ମାଧ୍ୟମରେ ଆମକୁ ଉତ୍ସାହିତ କରିଥିବାରୁ ମୁଁ ଏ ଅନୁଷ୍ଠାନ ତରଫରୁ ଭାଇଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋର ଉପସ୍ଥିତ ମିଡ଼ିଆ ବନ୍ଧୁ।
हृदय नहीं वो पत्थर है जिसमें स्वदेश का प्यार नहीं। नमस्ते शिक्षकगण और मेरे प्रिय दोस्तों, गया प्रसाद शुक्ल की लिखी है पंक्तियाँ किसी के अंदर देशभक्ति जगाने के लिए या फिर देशभक्ति ना होने पर हृदय नहीं वो पत्थर है जिसमें स्वदेश का प्यार नहीं। नमस्ते शिक्षकगण और मेरे प्रिय दोस्तों, गया प्रसाद शुक्ल की लिखी है पंक्तियाँ किसी के अंदर देशभक्ति जगाने के लिए या फिर देशभक्ति ना होने पर।
Aditya, make the light set. Train बनाओ, ट्रेन, ट्रेन बना नहीं, आदित्य, ट्रेन बनाओ, ट्रेन, ट्रेन।
ଦବ ଆମ ପରିବାର ବର୍ଗରେ ଏଭଳି ରାଷ୍ଟ୍ର ହିତ ଉଦ୍ଦେଶ୍ୟରେ ସନ୍ତାନକୁ ଜନ୍ମ କରିବା। ୟୁଟ୍ୟୁବ ଚ୍ୟାନେଲରେ କହୁଥିଲେ, ଜଣେ ମାଟିକୁ ବାଞ୍ଝ କହୁଥିଲେ ଗାଁ ଅଞ୍ଚଳରେ, ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଲା, ମା ଯେ ମୋ କୋଳରେ ଗୋଟେ ସନ୍ତାନ ଦିଅ, ମୁଁ ତୁମ ନିକଟରେ ସମର୍ପଣ କରିଦେବି। ସେଇ ମା କୋଳରୁ ଜନ୍ମ ହେଇଥିବା ପ୍ରଭୁଙ୍କର ଅପାର କରୁଣାରୁ ବହୁତ ବଡ଼ ସନ୍ଥ, ସନ୍ନ୍ୟାସୀ, ଋଷି ହେଇଥିଲେ, ଅନେକ ବଳିଦାନ ହେଇଛନ୍ତି। ତେଣୁ ଆମମାନଙ୍କୁ ଆଜି ଏଇ ପବିତ୍ର ମାଟିରେ ସଂକଳ୍ପ ଅଛି, ଭବିଷ୍ୟତରେ ନିଶ୍ଚିତ ଇତିହାସ ମନେ ରଖିବ, ଧନ୍ୟ ମୋର ପିତା ମାତା ଥିଲେ, ଧନ୍ୟ ମୋର ସନ୍ତାନ ଥିଲେ, ଧନ୍ୟ ଏ ପବିତ୍ର ମାଟିର ଯେଉଁମାନେ ମାତୃଭୂମି ସେବାରେ ନିଜକୁ ସମର୍ପଣ କରି ବଳିଦାନ ହେଇଛନ୍ତି। ଇତିହାସ ଲେଖା ହବ, ସେଇ ବିପ୍ଳବର ବହ୍ନି ଜଳିବ। ଆଜି ଏଇ ପବିତ୍ର ମାଟିରୁ ଆମ ପାଇଁ ସଂକଳ୍ପର ଆହ୍ୱାନ, ଦେଶବାସୀ ପାଇଁ, ବିଶ୍ୱର କଲ୍ୟାଣ ପାଇଁ। କାରାଗାର ବନ୍ଦୀ ରହି କାରାବନ୍ଦୀ କରିବା ସମାଜ କାମ, ପ୍ରେରଣା ପାଇବା କର୍ମ କ୍ଷେତ୍ରରୁ ସେହି ଆମ ତୀର୍ଥଧାମ। ଗୋଟି ନୁହେଁ କୋଟି କୋଟି ପାଇଁ ଚିନ୍ତା ଆମେ କରୁଥିବା, ଅଲିଭା ଦୀପର ଜ୍ୟୋତି ହୋଇକରି ସଦା ଆମେ ଜଳୁଥିବା। ଅସ୍ଥି ମଜ୍ଜା ଆମ ଜଳି ପଡ଼ି ସବୁ ପାଉଁଶ ହୋଇବ ଦିନେ, ପ୍ରତି ରକ୍ତ ବିନ୍ଦୁ ତୈଳ ରୂପରେ ଜଳୁଥିବ ସଦା ଦିନେ। ଅନ୍ଧକାର ଦୂର କରିବା ସମାଜ ତ୍ୟାଗ ଭରା ଜ୍ୟୋତି ପାଇଁ, ବିପ୍ଳବୀ ଜୀବନ ସାର୍ଥକ ହୋଇବ ମାତୃଭୂମି ରକ୍ଷା ପାଇଁ। ଆଗାମୀ ଦିନର ଇତିହାସ ନିଶ୍ଚିତ ଲେଖା ହେବ ସ୍ୱର୍ଣ୍ଣ ଅକ୍ଷରେ। ଏଇ ପବିତ୍ର ମାଟିର ଆହ୍ୱାନ ସମଗ୍ର ଦେଶବାସୀ, ବିଶ୍ୱବାସୀ ଚାହିଁ ବସିଛନ୍ତି, ବିଶ୍ୱଗୁରୁ ଏଇ ଭାରତ ବର୍ଷ ହବ। ଆମେମାନେ ସେଇ କାମରେ ନିଜକୁ ସାମିଲ କରିବା। ଆଗାମୀ ଦିନର ଇତିହାସରେ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକେଇବେ। ଧନ୍ୟବାଦ।
ଝିଅ ଯା।
विंध्य हिमाचल यमुना गंगा उच्चल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे।